ହାଇ ଏଭ୍ରିୱାନ୍, ତ ଆଜି ଆମେ important day and time ବିଷୟରେ ଡିସ୍କସନ୍ କରିବା। ଆପଣମାନେ ଜାଣିଥିବେ, ଆର୍ଆଇ ଆଉ ମେନ୍ସ ଏକ୍ଜାମ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଗୋଟେ ଟପିକ୍ଟେ ରହିଛି ଜିଏରେ, ଆମର ଇମ୍ପୋର୍ଟାଣ୍ଟ ଗୋଟେ ସିଲାବସ୍ରେ ରହିଛି। ଜିଏ ସିଲାବସ୍ରେ ଇମ୍ପୋର୍ଟାଣ୍ଟ ଡେ ଆଣ୍ଡ ଟାଇମ୍, ତା ବିଷୟରେ ଡିସ୍କସନ୍ କରିବା କ୍ରୋନୋଲୋଜି ଅର୍ଡ଼ରରେ। ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ରେ ମଧ୍ୟ ଆପଣମାନଙ୍କର ଅଛି, କାମରେ ଆସିବ। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ସିଷ୍ଟମେଟିକାଲି ଆମେ ଦେଖିବା। ପ୍ରଥମେ ଦେଖିବା ଜାନୁଆରୀ ମାସରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡେଟ୍ ଆଣ୍ଡ ଟାଇମ୍ ରହିଛି। ଦେଖ, ଜାନୁଆରୀ ମାସ କହିବା, ପ୍ରଥମେ ଦେଖ 4 ଜାନୁଆରୀ। 4 ଜାନୁଆରୀ କ'ଣ ରହିଛି? World braille day. ତ ମନେ ରହିଥିବ, ଦେଖିବ ଯଦି ୱାର୍ଲଡ଼ ବ୍ରେଲି ଡେ ଯଦି କଥା କହିବା, ଆମ କେବେ ଆସୁଛି? ଆମର 4 ଜାନୁଆରୀ। ମନେ ରହିଲା? କେବେ ଆସୁଛି? 4 ଜାନୁଆରୀ। ତାପରେ ଆମର କ'ଣ ଅଛି? 9 ଜାନୁଆରୀ। 9 ଜାନୁଆରୀ କ'ଣ ଅଛି? ପ୍ରବାସୀ ଭାରତୀୟ ଦିବସ। ତ କ'ଣ ରହିଛି? ପ୍ରବାସୀ ଭାରତୀୟ ଦିବସ। ଯଦି ପ୍ରବାସୀ ଭାରତୀୟ ଦିବସ କେବେ ଆସୁଛି ଆପଣମାନଙ୍କର? 9 ଜାନୁଆରୀ। ମନେ ରହିଲା? ତାପରେ ଦେଖ, 9 ଜାନୁଆରୀ ଡବଲ୍ ହୋଇଯାଇଛି, କିଛି ନାହିଁ। ତାର 12 ଦେଖ, 12 ଜାନୁଆରୀ। 12 ଜାନୁଆରୀ ଆମର କ'ଣ ରହିଛି? National youth day. ଯଦି ଆପଣମାନଙ୍କ ନ୍ୟାସନାଲ୍ ୟୁଥ୍ ଡେ କଥା ଆସିବ, ତ କେବେ ଆପଣମାନଙ୍କ ନ୍ୟାସନାଲ୍ ୟୁଥ୍ ଡେ? ଜାନୁଆରୀ ମାସରେ। ଜାନୁଆରୀ ମାସରେ କେବେ? 12 ଜାନୁଆରୀ। ମନେ ରହିଲା? ନ୍ୟାସନାଲ୍ ୟୁଥ୍ ଡେ 12 ଜାନୁଆରୀ। ତାକୁ ଆମେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ମଧ୍ୟ କହିଥାଉ। ବୁଝିହେଲା? ତାପରେ ଆମର 5 ଜାନୁଆରୀ। ତାପରେ ଆମର କ'ଣ ରହିଛି? 5 ଜାନୁଆରୀ। ଦେଖନ୍ତୁ, 5 ଜାନୁଆରୀ କ'ଣ ରହିଛି? Indian army day. ଯଦି ଆପଣ ଇଣ୍ଡିଆନ୍ ଆର୍ମି ଡେ କଥା କହିବା, କେବେ? 5 ଜାନୁଆରୀ ଆମର ଇଣ୍ଡିଆନ୍ ଆର୍ମି ଡେ। ତ ତାପରେ ରହିଲା ଆମର କ'ଣ? 24 ଜାନୁଆରୀ। ତ 24 ଜାନୁଆରୀର ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ। ମନେ ରହିଲା? National girl child day. ତ ଟିକେ ଶୁଣନ୍ତୁ, ଦେନ୍ ତାପରେ ପଢ଼ିଦେବେ, ଆପଣମାନଙ୍କର ସବୁ ମନେ ରହିଯିବ। ଶୁଣି ଶୁଣି କିଛି ମନେ ରଖିବା ପାଇଁ ଟ୍ରାଏ କରନ୍ତୁ। ତାପରେ ଦେଖନ୍ତୁ, ତାର 25। ଦେଖନ୍ତୁ, ଇଣ୍ଟରେଷ୍ଟିଂ କଥା, 25ର ଡବଲ୍ ଅଛି। ମନେ ରଖିଥିବ, 25 ଜାନୁଆରୀ ଆମର ଦୁଇଟା ଅଛି। ଗୋଟେ ୱାର୍ଲଡ଼ ସେ ନ୍ୟାସନାଲ୍ ଟୁରିଜିମ୍ ଡେ, ଆଉ କ'ଣ ରହିଛି? ନ୍ୟାସନାଲ୍ ଅଛି ଭୋଟର୍ସ ଡେ। ମନେ ରହିଲା? କ'ଣ ରହିଲା? ହେଉଛି National Tourism Day and National Voters Day. Okay, କେବେ? 25 ଜାନୁଆରୀ ହେଲା। ତାପରେ ଆଉ ଗୋଟେ ଅଛି 30 ଜାନୁଆରୀ। 30 ଜାନୁଆରୀ ହେଉଛି ୱାର୍ଲଡ଼ ମ୍ୟାଟ୍ରିସ୍ ଡେ। ତ ମନେ ରଖିଥିବ, ୱାର୍ଲଡ଼ ମ୍ୟାଟ୍ରିସ୍ ଡେ କ'ଣ କଥା କହିବା ଯଦି, କେବେ? ଆମର ହେଉଛି 30 ଜାନୁଆରୀ। ତ ସରିଗଲା ଆମର ଜାନୁଆରୀ। ତେଣୁ ଜାନୁଆରୀ ମାସରେ ଆମର ଏତିକ ଥିଲା, ତ ଆପଣମାନେ ମନେ ରଖିଦେବେ। ତାପରେ ଫେବୃଆରୀ ମାସ କହିବା। ଫେବୃଆରୀ ମାସରେ କ'ଣ କ'ଣ ରହିଛି? ଫେବୃଆରୀ ମାସରେ ବି କିଛି ଇମ୍ପୋର୍ଟାଣ୍ଟ ରହିଛି, ତାପରେ ଡିସ୍କସନ୍ କରିଦେବା। ଦେଖନ୍ତୁ, 4 ଫେବୃଆରୀ। ଆମର 4 ଫେବୃଆରୀରେ କ'ଣ ରହିଛି? ଦେଖନ୍ତୁ, 4 ଫେବୃଆରୀ। 4 ଫେବୃଆରୀ ହେଉଛି ୱାର୍ଲଡ଼ କ୍ୟାନ୍ସର ଡେ। ଯଦି ଆପଣମାନଙ୍କ ଯଦି କ୍ୱେଶ୍ଚନ୍ ଆସେ, ୱାର୍ଲଡ଼ କ୍ୟାନ୍ସର ଡେ କେବେ ଆସୁଛି ନା 4 ଫେବୃଆରୀ। ଆଉ ଗୋଟେ ଅଛି 2 ଫେବୃଆରୀରେ ମଧ୍ୟ ଅଛି। ଦେଖ, 2 ଫେବୃଆରୀ ୱାର୍ଲଡ଼ ୱାଟରଲେସ୍ ଡେ। ତ ମନେ ରଖିବ, ଯଦି ୱାର୍ଲଡ଼ ୱାଟରଲେସ୍ ଡେ କଥା କହିବା, ତ କେବେ ଆସୁଛି? 2 ଫେବୃଆରୀ। ମନେ ରହିଲା? ମନେ ରଖିଥିବ, 2 ଫେବୃଆରୀ। ତାପରେ ଆମର ରହିଲା 13 ଫେବୃଆରୀ। ତାପରେ 13 ଫେବୃଆରୀରେ କ'ଣ ରହୁଛି? 13 February World Radio Day. ଯଦି ୱାର୍ଲଡ଼ ରେଡ଼ିଓ ଡେ କଥା କହିବା, ଆମର କେବେ ରହୁଛି? 13 ଫେବୃଆରୀ। ତାପରେ ଆଉ କ'ଣ ରହିଛି? ତାପରେ ଦେଖନ୍ତୁ ଆପଣମାନଙ୍କର 20 ଫେବୃଆରୀ। ତାପରେ 20 ଫେବୃଆରୀ କ'ଣ ଅଛି? World Day of Science Justice, ତ ସରି, ସୋସିଆଲ ଜଷ୍ଟିସ୍। କ'ଣ ରହିଛି 20 ଫେବୃଆରୀ? କ'ଣ ରହିଛି ତୁମମାନଙ୍କର ନା ଅଛି World Day of Social Justice. ମନେ ରହିଲା? ଯଦି World Day of Social Justice କେବେ ଆସୁଛି ସାଥିରେ କୁହନ୍ତୁ? 20 ଫେବୃଆରୀ। ମନେ ରହିଲା? ତାପରେ 24, ଆହୁରି ମଧ୍ୟ ଅଛି 24। 24 ଫେବୃଆରୀ କ'ଣ ରହିଛି ନା ସେଣ୍ଟ୍ରାଲ ଏକ୍ସରସାଇଜ୍ ଡେ। କ'ଣ ରହିଛି? Central exercise day. ତାପରେ ଆମର ରହିଛି ଆମର ଆପଣଙ୍କର 28 ଫେବୃଆରୀ। 28 ଫେବୃଆରୀ କ'ଣ ରହିଛି? ନ୍ୟାସନାଲ୍ ସାଇନ୍ସ ଡେ। ମନେ ରହିଲା? National science day. ତ ଆପଣମାନେ ଆଜି ଆଖି ବନ୍ଦ କରି କୁହନ୍ତୁ, କିଛି ମନେ ରହିଲା କି ଫେବୃଆରୀ ମାସରେ କ'ଣ କ'ଣ ସବୁ ଡେଟ୍ ରହିଛି? ୱାର୍ଲଡ଼ କ୍ୟାନ୍ସର ଡେ ଏକ, World Waterless Day, World Radio Day, ତାର World Day of Social Justice, Central Excise Duty ଆଉ ନ୍ୟାସନାଲ୍ ସାଇନ୍ସ ଡେ। ମନେ ରହିଲା? ତାପରେ ତୁମେମାନେ ମନେ ରଖିବ କେଉଁଟା କେଉଁଠି ରହିଲା। ଯେଭଳି ହେଉଛି ୱାର୍ଲଡ଼ କ୍ୟାନ୍ସର ଡେ ଆମର 24 ଫେବୃଆରୀ, ଏଇଭଳି ତୁମେ ମନେ ରଖିବା ପାଇଁ ଟ୍ରାଏ କର। ଆଉ ଟିକେ ଟିକେ ଶୁଣି ଶୁଣି ମନେ ରଖିବା ପାଇଁ ଟ୍ରାଏ କର, ତାପରେ ପଢ଼ିଲେ ମନେ ରଖିବା ପାଇଁ ଇଜି ହେଇଯିବ। ତାପରେ କ'ଣ ରହିଛି ଦେଖିବା। ଦେଖନ୍ତୁ, ତାପରେ ମାର୍ଚ୍ଚ ମାସ କଥା କହିବେ। ମାର୍ଚ୍ଚ ମାସରେ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ଆଣ୍ଡ ଟାଇମ୍ ରହିଛି ଦେଖନ୍ତୁ। ତ 1 ମାର୍ଚ୍ଚ, 1 ମାର୍ଚ୍ଚରେ କ'ଣ ରହିଛି? ଆମର ଅଛି ୱାର୍ଲଡ଼ ସିଭିଲ୍ ଡିଫେନ୍ସ ଡେ। ମନେ ରଖିଥିବ, ୱାର୍ଲଡ଼ ସିଭିଲ୍ ଡିଫେନ୍ସ ଡେ କଥା କହିବେ, ଆମର କେବେ ଆସୁଛି? ଆମର 1 ମାର୍ଚ୍ଚ। ତାପରେ 8 ମାର୍ଚ୍ଚରେ କ'ଣ ରହିଛି ଦେଖନ୍ତୁ। 8 ମାର୍ଚ୍ଚରେ ରହିଛି ଆମର ଅଛି ନ୍ୟାସନାଲ୍ ଓମେନ୍ସ ଡେ। କ'ଣ ରହିଛି? National women's day. ତାପରେ ହେଉଛି 5 ମାର୍ଚ୍ଚ। 5 ମାର୍ଚ୍ଚରେ ତାପରେ କ'ଣ ରହୁଛି ନା ୱାର୍ଲଡ଼ କନଜ୍ୟୁମର ଡେ। ଯଦି ଆପଣମାନଙ୍କ ୱାର୍ଲଡ଼ କନଜ୍ୟୁମର ଡେ ଯଦି ପଚାରିବେ, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ଡେ ଅଛି। ୱାର୍ଲଡ଼ କନଜ୍ୟୁମର ଡେ କେବେ ନା 5 ମାର୍ଚ୍ଚ। ତାପରେ ଆମେ ଜାଣିଛୁ ଯେ ଓଡ଼ିଶାରେ ହେଉଛି ମେନ୍ ହେଉଛି ଇମ୍ପୋର୍ଟାଣ୍ଟ କ'ଣ? ପଖାଳ ଦିବସ, ଯେଉଁଟାକୁ ଆମେ କହୁଛେ ପଖାଳ ଦିବସ କେବେ?
ଆମର ପଖାଳ ଦିବସ କଥା କହିବା ଯଦି ଅଛି 20 ମାର୍ଚ୍ଚ। ମନେ ରହିଲା? 20 ମାର୍ଚ୍ଚ ପଖାଳ ଦିବସ ଆମର 20 ମାର୍ଚ୍ଚ। ତାପରେ ଆମର 21 କଥା କହିବା। 21 କେବେ? 21ରେ କ'ଣ ଅଛି? 21 ମାର୍ଚ୍ଚରେ ତାହେଲେ ଇଣ୍ଟରନ୍ୟାସନାଲ୍ ଫରେଷ୍ଟ ଡେ ଆଣ୍ଡ ଯେଉଁ ୱାର୍ଲଡ ପୋଏଟ୍ରି ଡେ, ଦୁଇଟା ଅଛି ମନେ ରଖିଥିବ। International Forest Day, World Poetry Day ଯଦି କଥା କେବେ ଆମର ଆସୁଛି? 21 ମାର୍ଚ୍ଚରେ। ତାପରେ ଆମର କ'ଣ ହେଲା? 22 ମାର୍ଚ୍ଚ। 22 ମାର୍ଚ୍ଚରେ କ'ଣ ରହିଛି ଦେଖିବା। 22 ମାର୍ଚ୍ଚରେ ରହିଛି ଆମର ୱାର୍ଲଡ ଅଛି ୱାଟର ଡେ। ଆପଣ ମାନେ ଜାଣିଛନ୍ତି, ଏଇଟା କ୍ୱେଶ୍ଚିନ୍ ଯେଉଁ ବାରମ୍ବାର ବହୁତ ବାର ଆସିସାରିଛି। ୱାର୍ଲଡ ଅଛି ୱାଟର ଡେ କେବେ ରହିଛି ଆମର? 22 ମାର୍ଚ୍ଚ। ତା 23 ମାର୍ଚ୍ଚ କଥା କହିବା, ଆମର ଯେଉଁ ଶହୀଦ ଦିବସ, ଯେମିତି ଭଗତ ସିଂ, ଜୟ ରାଜଗୁରୁ, ଏସବୁ ଯେଉଁ ଶହୀଦ ହେଇଥିଲେ, ସେମାନଙ୍କର ହେଉଛି ଯେ ଶହୀଦ ଦିବସ କେବେ ପାଳନ କରାଯାଏ? ଆମର 22 ମାର୍ଚ୍ଚରେ। ମନେ ରହିଲା? ତା 20, ତାପରେ କ'ଣ ରହୁଛି ଦେଖନ୍ତୁ, 24। 24 ମାର୍ଚ୍ଚରେ କ'ଣ ରହିଛି ଦେଖ, ହେଉଛି ୱାର୍ଲଡ ଟିବି, ଟ୍ୟୁବରକ୍ଲୋସିସ୍, ଯେଉଁ ଟିବି, ଯେଉଁ ଯକ୍ଷ୍ମା ରୋଗ ଆମେ କହୁଛେ, ତାର କେବେ ପାଳନ କରାଯାଏ? 24 ମାର୍ଚ୍ଚରେ। ମନେ ରହିବ। ତାପରେ 23 ମାର୍ଚ୍ଚରେ କ'ଣ ରହିଛି? ଯେଉଁ ୱାର୍ଲଡ ମେଟ୍ରୋଲୋଜିକାଲ ଡେ। ଯଦି କ୍ୱେଶ୍ଚନ୍ ଅଛି, ୱାର୍ଲଡ ମେଟ୍ରୋଲୋଜିକାଲ ଡେ କେବେ ଆସୁଛି ଆମର? 23 ମାର୍ଚ୍ଚରେ। ଆଉ ଲାଷ୍ଟ ଆମର ରହିଛି 27 March. 27 March World Theatre Day। ମନେ ରହିଲା? ୱାର୍ଲଡ ଥିଏଟର ଡେ କଥା କହିବା ଆମର କ'ଣ? 27 ମାର୍ଚ୍ଚ। ତ ମନେ ରଖିବ, ଦେଖ, ମାର୍ଚ୍ଚ ମାସରେ ବହୁତ ଅଛି, ତ ଟ୍ରାଏ କର ଟିକେ ମନେ ରଖିବା ପାଇଁ। କେଉଁ ସବୁଠାରୁ ଅଧିକ ମାସ ମୋତେ ଲାଗୁଛି ମାର୍ଚ୍ଚ ମାସରେ ଟିକେ ମନେ ରଖିଥିବ, ହେଲା। ତାପରେ ନେକ୍ସଟ ଆମର ଅଛି କ'ଣ? ଏପ୍ରିଲ ମାସ ଦେଖିବା। ଏପ୍ରିଲ ମାସରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ଦେଖ, ଏପ୍ରିଲ ମାସରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଡେ ଟାଇମ୍ ଅଛି, ତା ଉପରେ ନଜର ପକାଇବା। ଦେଖନ୍ତୁ, 7 ଏପ୍ରିଲ। 7 ଏପ୍ରିଲରେ କ'ଣ ଅଛି? ୱାର୍ଲଡ ହେଲ୍ଥ ଡେ। ମନେ ରହିଲା? ୱାର୍ଲଡ ହେଲ୍ଥ ଡେ କେତେ ଆସିଛି? 7 ଏପ୍ରିଲ। ତାପରେ 10 ଏପ୍ରିଲରେ କ'ଣ ରହିଛି ନା ୱାର୍ଲଡ ହୋମିଓପାଥି ଡେ। ମନେ ରଖିଥିବ, ୱାର୍ଲଡ ହୋମିଓପାଥି ଡେ କେବେ ରହୁଛି? 10 ଏପ୍ରିଲ। ତାପରେ 7th April, 7th April, 17th ଏପ୍ରିଲର କ'ଣ ରହୁଛି? ୱାର୍ଲଡ ହେମୋଫିଲିଆ ଡେ। ମନେ ରହିବ, ୱାର୍ଲଡ ହେମୋଫିଲିଆ। ତ ଇମ୍ପୋର୍ଟାଣ୍ଟ ମନେ ରଖିଥିବ, 21 ଏପ୍ରିଲ। 21 ଏପ୍ରିଲର ସିଭିଲ୍ ସର୍ଭିସ୍ ଡେ। ତ ଆପଣମାନେ ଜାଣିଛନ୍ତି, ଫାଷ୍ଟ ଇଣ୍ଡିଆନ୍ ସିଭିଲ୍ ସର୍ଭେଣ୍ଟଙ୍କ ନାମ ସତ୍ୟେନ୍ଦ୍ରନାଥ ଟାଗୋର। ମନେ ରଖିବ, ସତ୍ୟେନ୍ଦ୍ରନାଥ ଟାଗୋର। ତାପରେ ଆମର 22 ଏପ୍ରିଲ। 22 ଏପ୍ରିଲରେ କ'ଣ ରହିଛି? Earth day. ତ ମନେ ରଖିଥିବ, କ'ଣ 22 ଏପ୍ରିଲରେ କ'ଣ ରହିଛି? Earth day. ତାହେଲେ 28 ଏପ୍ରିଲରେ କ'ଣ? ସ୍ୱାଭିମାନ ଦିବସ, ଯେଉଁ ଓଡ଼ିଶାରେ ଆମେ ପାଳନ କରେ ସ୍ୱାଭିମାନ ଦିବସ, 28 ଏପ୍ରିଲ। ମନେ ରହିଲା? ତାପରେ ନେକ୍ସଟ ଯିବା। ତାପରେ ଦେଖନ୍ତୁ, ମେ ମାସରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଟାଇମ୍ ରହିଛି, ତା ବିଷୟରେ ନଜର ପକାଇବା। 1 ମେ। 1 ମେ ଆମର ଜାଣୁଛନ୍ତି ଇଣ୍ଟରନ୍ୟାସନାଲ୍ ଲେବର ଡେ। ଯେଉଁ ଲେବର ଡେ ପାଳନ କରାଯାଏ, ଏଠି ତ ବାରମ୍ବାର କ୍ୱେଶ୍ଚନ୍ ଆସୁଛି, ତ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିକି ଯିବେ। କ'ଣ ୱାର୍ଲଡ ହେଉଛି ଲେବର ଡେ କେବେ? ମେ 20, ଆମର 1 ମେ, 1 ମେରେ ଆମର କ'ଣ ରହୁଛି? ଲେବର ଡେ, ଏଠି ଇଣ୍ଟରନ୍ୟାସନାଲ୍ ଲେବର ଡେ। ତାପରେ 3 ମେ। 3 ମେରେ କ'ଣ ଅଛି? ୱାର୍ଲଡ ହେଉଛି ପ୍ରେସ୍ ଫ୍ରିଡ଼ମ୍ ଡେ। ମନେ ରଖିଥିବ, ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ କେବେ ନା 3 ମେରେ। ତାପରେ ହେଉଛି 8 ମେରେ କ'ଣ ରହୁଛି? ୱାର୍ଲଡ ରେଡ୍ କ୍ରସ୍ ଡେ। ତ ଏଇଟା ବି ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିବ। ୱାର୍ଲଡ ରେଡ୍ କ୍ରସ୍ ଡେ କେବେ ରହିଛି ଆମର? 28 ମେ। ଏସବୁ କ୍ୱେଶ୍ଚନ୍ ଅଲରେଡ଼ି ଆସିସାରିଛି, ଦେଖ। ତାପରେ ହେଉଛି 11 ମେ। 11 ମେ ହେଉଛି ଆମ ଟେକ୍ନୋଲୋଜିକାଲ ସାଇନ୍ସ ନ୍ୟାସନାଲ୍ ଟେକ୍ନୋଲୋଜି day. ମନେ ରହିଲା? ନ୍ୟାସନାଲ୍ ଟେକ୍ନୋଲୋଜି ଡେ କେବେ? 11 ମେରେ। ତା 15 ମେ ଦେଖ, 15 ମେରେ କ'ଣ ରହିଛି? ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ହେଉଛି ଫ୍ୟାମିଲିଜ୍। କ'ଣ? ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଫ୍ୟାମିଲିଜ୍। ତାପରେ 18 ମେରେ କ'ଣ ଅଛି? International museum day. ଯଦି ଇଣ୍ଟରନ୍ୟାସନାଲ୍ ମ୍ୟୁଜିୟମ୍ ଡେ ଯଦି କ୍ୱେଶ୍ଚନ୍ ଆସିଥିଲା ଗତ ବର୍ଷ, ମନେ ରଖିଥିବ, ଗତ ବର୍ଷ ଆସିଥିଲା ହେଉଛି ଇଣ୍ଟରନ୍ୟାସନାଲ୍ ମ୍ୟୁଜିୟମ୍ ଡେ କେବେ ଆମର ଅଛି? 18 ମେ। ମନେ ରହିଲା? ଆଉ ଅଛି ଏଇ ଯେ ଆମ 31 ହେଉଛି ମେ। 31 ମେରେ କ'ଣ ରହିଛି? ୱାର୍ଲଡ ନୋ ତମ୍ବାକୁ ଡେ। ମନେ ରଖିଥିବ, ୱାର୍ଲଡ ନୋ ତମ୍ବାକୁ ଡେ କେବେ ଆମର ଅଛି? 31 ମେରେ। ତାପରେ ଆମର ଜୁନ୍ ମାସରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଡେ ରହିଛି, ତାପରେ ନଜର ପକାଇବା। ଦେଖନ୍ତୁ, ଜୁନ୍ ମାସରେ ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଅଛି, ସେଥି ଭିତରୁ ବେଶୀ ଇମ୍ପୋର୍ଟାଣ୍ଟ ଟିକେ ମନେ ରଖିକି ଯିବ। ଦେଖ, 1 ଜୁନ୍। 1 ଜୁନ୍ ତ ମନେ ରଖିକି ସିଓର ଯିବ। ଯେରକମ ଅଛି ୱାର୍ଲଡ ମିଲ୍କ ଡେ। ଯଦି ୱାର୍ଲଡ ମିଲ୍କ ଡେ ଆମ କଥା କହିବେ, କେବେ ଆମର ଆସୁଛି? 1 ଜୁନ୍। ଜୁନ୍ 1ରେ ଆମର ଯେଉଁ ୱାର୍ଲଡ ମିଲ୍କ ଡେ। ତାପରେ ଦେଖ, 5, ଇଏ ବି ଇମ୍ପୋର୍ଟାଣ୍ଟ ରହିଛି। 5 ଜୁନ୍ରେ କ'ଣ ଅଛି? ୱାର୍ଲଡ ଏନଭାୟରମେଣ୍ଟ ଡେ। ଇଏ ତ ବାରମ୍ବାର କ୍ୱେଶ୍ଚନ୍ ଆସୁଛି। World Environment Day, World Milk Day, ଏ କେବେ ଆସୁଛି? ଆମର ଅଛି ସବୁ ଜୁନ୍ ମାସରେ। ଜୁନ୍ ମାସରେ କିଛି ଇମ୍ପୋର୍ଟାଣ୍ଟ ଡେ ଅଛି, ତାକୁ ମନେ ରଖିଯିବ। ଫାଦର ଯେଭଳି 1 ଜୁନ୍ରେ ଆମର ଅଛି ୱାର୍ଲଡ ମିଲ୍କ ଡେ, ଆଉ 5 ଜୁନ୍ରେ କ'ଣ ଅଛି ରହିଛି ଆମର ହେଉଛି ୱାର୍ଲଡ ହେଉଛି ଏନଭାୟରମେଣ୍ଟାଲ ଡେ। ଆଉ ଗୋଟେ ଅଛି 14 ହେଉଛି ଜୁନ୍ରେ କ'ଣ ଅଛି? ୱାର୍ଲଡ ହେଉଛି blood donor day, blood donor day। ଆଉ ତ ମନେ ରଖିଥିବ ଯେ ଆଉ ଦୁଇଟା ମନେ ରଖିଥିବ, 21, 21, 21। ଦେଖ, 21 ଦୁଇଟା ରହିଛି। କ'ଣ ରହିଛି ଆମର? ହେଉଛି ଇଣ୍ଟରନ୍ୟାସନାଲ୍ ୟୋଗା ଡେ ଆଉ ହେଉଛି ୱାର୍ଲଡ଼ ମ୍ୟୁଜିୟମ୍ ଡେ। ଏତିକି ମନେ ରଖିକି 21ରେ ଦୁଇଟା ରହିଛି ଆମର, ୱାର୍ଲଡ଼ ମ୍ୟୁଜିୟମ୍ ଡେ, ସରି, ୱାର୍ଲଡ଼ ହେଉଛି ମ୍ୟୁଜିକ୍ ଡେ ଆଉ ୱାର୍ଲଡ଼ ୟୋଗା ଡେ। ତ ମନେ ରହିଲା। ତାପରେ ନେକ୍ସଟ ଯିବା, କ'ଣ ଇମ୍ପୋର୍ଟାଣ୍ଟ ରହିଛି ଦେଖିବା। ଦେଖ, ଜୁଲାଇ ମାସ ଦେଖନ୍ତୁ, ଜୁଲାଇ ମାସରେ ବେଶୀ ନାହିଁ, ବହୁତ କମ୍ ଅଛି। ତ ଜୁଲାଇ ମାସରେ କ'ଣ ଇମ୍ପୋର୍ଟାଣ୍ଟ ରହିଛି, ତା ଉପରେ ନଜର ପକାଇବା। ଦେଖ, ଜୁଲାଇ 1 କଥା କହିବା। ଜୁଲାଇ 1 କଥା କ'ଣ ରହିଛି ଆମର? ଅଛି National Doctors Day। National Doctors Day କେବେ ରହିଛି? 1 ଜୁଲାଇ। ତାପରେ ଅଛି 11 July। 11 July World Population Day। ଇଏ ତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ମନେ ରଖିଥିବ। ୱାର୍ଲଡ଼ ପପୁଲେସନ୍ ଡେ କେବେ ପାଳନ କରାଯାଏ ନା 11 ଜୁଲାଇ। ମନେ ରହିଲା। ତାପରେ ଦେଖନ୍ତୁ, ଆମର ରହିଛି ହେଉଛି 26 ଜୁଲାଇ। 26 ଜୁଲାଇ ଆମେ ତ କାର୍ଗିଲ ବିଜୟ ଦିବସ ମନେ ରଖିଥିବ। ତାପରେ ଆମର 28 July, World Nature Conservation Day ହେଲା। ତାପରେ କ'ଣ ଇମ୍ପୋର୍ଟାଣ୍ଟ ରହିଛି ଦେଖିବା ଆମର ଅଗଷ୍ଟ ମାସରେ। ଅଗଷ୍ଟ ମାସରେ କ'ଣ ଇମ୍ପୋର୍ଟାଣ୍ଟ ରହିଛି ତାପରେ ତ ମନେ ରଖିଥିବ, ଅଗଷ୍ଟ ମାସରେ ବହୁତ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ରହିଛି। କ'ଣ ତ 6 ଅଗଷ୍ଟ ମନେ ରଖିଥିବ। 6 ଅଗଷ୍ଟରେ କ'ଣ ରହିଛି ଆମର? 6 ଅଗଷ୍ଟରେ ଯେଉଁ ରହିଛି ହିରୋସୀମା ଡେ। କ'ଣ ରହିଛି? Hiroshima day. Hiroshima day ଆପଣ ଜାଣିଥିବେ, ଯେଉଁ ହିରୋସୀମା ନାଗାସାକିରେ ଆପଣ କ'ଣ ହେଇଥିଲା, 1945ରେ କ'ଣ ହେଇଥିଲା, ଯେଉଁ କେମିକାଲ ହେଉଛି ଆଟମିକ୍ ବମ୍ ଯେଉଁ ପକାଯାଇଥିଲା, ସେଇଟା ମନେ ରଖିଥିବ କେତେ ଭଳିଆ କ୍ଷତିଗ୍ରସ୍ତ ହେଇଥିଲା। ସିଏ ଡେ ଆମର କ'ଣ ରହିଛି ହେଉଛି 6 ଅଗଷ୍ଟ। ତାପରେ 7 ଅଗଷ୍ଟରେ କ'ଣ ରହିଛି? ନ୍ୟାସନାଲ୍ ହେଉଛି ହ୍ୟାଣ୍ଡଲୁମ୍ ଡେ। ମନେ ରଖିଥିବ, ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ। ତ ତାପରେ ଇମ୍ପୋର୍ଟାଣ୍ଟ ଡେ କ'ଣ ରହୁଛି ଦେଖ, ମନେ ରଖିଥିବ 9th August. 9th August important ରହୁଛି। କ'ଣ ତ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ତ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଯଦି କଥା କହିବା କେବେ ଆଉ ୟାର ହେଉଛି କମେଣ୍ଟରେ ଜଣାଇବ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ତାର ହେଉଛି ଡେଟ୍ କେବେ ହେଇଥିଲା, ମନେ ରଖିଥିବ, ତାର ହେଉଛି କେଉଁ ମସିହାରେ ହେଇଥିଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ତାର 5th August ତାର ଜଣେ ଜାଣିଛନ୍ତି ଇଣ୍ଡିପେଣ୍ଡେନ୍ସ ଡେ। ତାର 29 August National Sport Day, ଇଏ ବି ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିଥିବ। 29 ଅଗଷ୍ଟ ଟିକେ ମନେ ରଖିଥିବ, ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ମନେ ରହିଲା। ତାପରେ ଆମର ସେପ୍ଟେମ୍ବର ପାଖକୁ ଆସିବା। ତ ଦେଖନ୍ତୁ, ସେପ୍ଟେମ୍ବର ମାସରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ରହୁଛି। ତ ସେପ୍ଟେମ୍ବର 5 ତ ଆପଣ ଜାଣିଛନ୍ତି ଟିଚର୍ସ ଡେ, ତ ଜାଣିଛନ୍ତି। ତାପରେ ଦେଖ 8 ସେପ୍ଟେମ୍ବର। 8 ସେପ୍ଟେମ୍ବର କ'ଣ ରହୁଛି? ଇଣ୍ଟରନ୍ୟାସନାଲ୍ ଲିଟରେସି ଡେ କଥା କହିବା ଯଦି ଆପଣମାନଙ୍କର କେଉଁଠି ରହିବ? ସେପ୍ଟେମ୍ବର ମାସରେ। ସେପ୍ଟେମ୍ବର ମାସରେ କେଉଁ କେଉଁ ତାରିଖରେ ଆମର ରହୁଛି? 8 ସେପ୍ଟେମ୍ବର, ମନେ ରହିଲା। ତାପରେ ହେଉଛି ଏଇ ଯେ ହିନ୍ଦୀ ଦିବସ କଥା କହିବା ନା, କେବେ ହିନ୍ଦୀ ଦିବସ ପାଳନ କରାଯାଏ ନା ଯେ 14 ସେପ୍ଟେମ୍ବର, ମନେ ରହିଲା, 14 ସେପ୍ଟେମ୍ବର। ତାପରେ ଅଛି ଇଞ୍ଜିନିୟର ଡେ କଥା କେବେ ଆମର ରହିଛି ନା ଅଛି 15 ସେପ୍ଟେମ୍ବର। ତାପରେ ଦେଖ ଯେ ଆମର କହୁଛି World Tourism Day। World Tourism କଥା କହିବାର ଅଛି 27 ସେପ୍ଟେମ୍ବର, ମନେ ରହିଲା। ତାପରେ ଦେଖ ଅଛି ଆମର, ତାପରେ କ'ଣ ରହିଲା? ସିକ୍ସଥ, ଆଉ ଗୋଟେ ରହିଚାଲିଛି ଆମର ମାନଙ୍କର 6 ସେପ୍ଟେମ୍ବର, ଯେଟା ହେଉଛି ୱାର୍ଲଡ଼ ଓଜୋନ୍ ଡେ କଥା କହିବା। ୱାର୍ଲଡ଼ ଓଜୋନ୍ ଡେ ବି ପାଳନ କରାଯାଏ କେବେ? ଆମର ହେଉଛି 16 ସେପ୍ଟେମ୍ବର, ମନେ ରହିଲା। ତାପରେ ସେପ୍ଟେମ୍ବର ମାସ, ଅକ୍ଟୋବର ମାସରେ କ'ଣ ଦେଖ, ଅକ୍ଟୋବର ମାସରେ ମନେ ରଖିଥିବ ସବୁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ହେଉଛି ଅକ୍ଟୋବର ମାସରେ ପ୍ରଥମ ଅଛି ଯେଟା ଆମ ମନେ ରଖିଥିବ ଯେ National Day of Non Violence। ଏଇଟା ମନେ ରଖିଥିବ। କେତେବେଳେ ଗାନ୍ଧୀ ଜୟନ୍ତୀ ତ ତୁମେମାନେ କରିଦେବ ସବୁ ଠିକ୍ ଅଛି, ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ। ବାସ୍, ଏଇ ଅକ୍ଟୋବର 2 ଯଦି ଇଣ୍ଟରନ୍ୟାସନାଲ୍ ଡେ ନନ୍ ଭାୟୋଲେନ୍ସ ଯଦି ଆସେ, ଆପଣମାନେ ଅକ୍ଟୋବର 2 ହିଁ କହିବେ, ମନେ ରଖିଥିବେ। ତାର ଅକ୍ଟୋବର 4ରେ କ'ଣ ଅଛି ନା ହେଉଛି ଯେଉଁ ୱାର୍ଲଡ଼ ଅଛି ଏନିମଲ୍ ଡେ। ଯଦି ୱାର୍ଲଡ଼ ଏନିମଲ୍ ଡେ କଥା କହିବା, କ'ଣ ରହିଛି? ଅକ୍ଟୋବର 4ରେ ରହିଛି। ତାର ଅଛି Indian Air Force Day। Indian Air Force Day କେବେ ରହିଛି ଆମର? 8 ଅକ୍ଟୋବର, ମନେ ରହିଲା। ତାପରେ ଆମର ଅଛି ୱାର୍ଲଡ଼ ଅଛି ମେଣ୍ଟାଲ ହେଲ୍ଥ ଡେ କେବେ ରହିଛି? ୱାର୍ଲଡ଼ ମେଣ୍ଟାଲ ହେଲ୍ଥ ଡେ ଆମର ଅଛି 10 ଅକ୍ଟୋବର, ମନେ ରହିଲା, 10 ଅକ୍ଟୋବର। ତ ହେଉଛି ତାପରେ ୱାର୍ଲଡ଼ ଅଛି ଫୁଡ଼୍ ଡେ। ତ ୱାର୍ଲଡ଼ ଫୁଡ଼୍ ଡେ କେବେ ରହିଛି? 16 October। World Food Day କେବେ ରହିଛି? 16 ଅକ୍ଟୋବର। ତାପରେ 24 October, 24 October United Nation Day। ଏଟା ଜାଣିଥିବେ ଆପଣ, ମନେ ରଖିଥିବେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଡେ ଅଛି। ୱାର୍ଲଡ଼ ହେଉଛି ଫୁଡ଼୍ ଡେ ଗୋଟେ ଇମ୍ପୋର୍ଟାଣ୍ଟ ଅଛି 16th one. World ଅଛି କ'ଣ ଅଛି? ନ୍ୟାସନାଲ୍ ଡେ, ସେଠି United National Day। United National Day ଆମର କ'ଣ ଅଛି? 24 ଅକ୍ଟୋବର। ତାପରେ ଆମର ରହିଛି ନଭେମ୍ବର। ତ ନଭେମ୍ବର ମାସରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ରହିଛି ତା ଉପରେ ନଜର ପକାଇବା। ନଭେମ୍ବର ମାସରେ ରହିଛି ପ୍ରଥମ ଅଛି 11 ନଭେମ୍ବର। ତ 11 ନଭେମ୍ବର କ'ଣ ରହିଛି ନା ନ୍ୟାସନାଲ୍ ଅଛି ଏଜୁକେସନ୍ ଡେ। ତ ଏଇଟା ତ ଇମ୍ପୋର୍ଟାଣ୍ଟ ରହିଛି, ମନେ ହିଁ ରଖିବ, National Education Day। Children's Day ତ ଆପଣ ଜାଣିଛନ୍ତି। ତାପରେ ଅଛି ୱାର୍ଲଡ଼ ଟଏଲେଟ୍ ଡେ। ଯେଉଁ ୱାର୍ଲଡ଼ ଟଏଲେଟ୍ ଡେ କେବେ ରହିଛି ନା ଅଛି 19 ନଭେମ୍ବର। 19 ନଭେମ୍ବର କ'ଣ ଅଛି? ୱାର୍ଲଡ଼ ଟଏଲେଟ୍ ଡେ, ମନେ ରହିଲା। ତ କନଷ୍ଟିଟ୍ୟୁସନ୍ ଡେ ତ ଇଏ ମନେ ରଖିଥିବ, ଜାଣିନେଉଛି ଆମର ଜାଣିଛ 26 ନଭେମ୍ବର। ଇଏ ତ ବାରମ୍ବାର କ୍ୱେଶ୍ଚନ୍ ଆସୁଛି, ଯେଉଁଟାକୁ ସମ୍ବିଧାନ ଦିବସ ଆମେ କହିଥାଉ। ତାର ୱାର୍ଲଡ଼ ହେଉଛି ଏଇଟା ମନେ ରଖିଥିବ, ୱାର୍ଲଡ଼ ଡାଇବେଟିସ୍ ଡେ। ଇଏ ତ ଇଏ ହେଉଛି କ୍ୱେଶ୍ଚନ୍ ଅଲରେଡ଼ି ବହୁତ ବାର ଆସିସାରିଛି। ତ ମନେ ରଖିବ, ୱାର୍ଲଡ଼ ଡାଇବେଟିସ୍ ଡେ କଥା କହିବା ହେଉଛି 14 ନଭେମ୍ବର, ମନେ ରହିଲା।
ଇଣ୍ଟରନ୍ୟାସନାଲ ମେନ୍ସ ଡେ ଆମର ରହିଛି 19th November. ତାପରେ ଲାଷ୍ଟ ଆମର ଡିସେମ୍ବରରେ କ'ଣ ସବୁ ରହିଛି, ତା ବିଷୟରେ ନଜର ପକାଇବା। ତ ଲାଷ୍ଟ ଆମର କ'ଣ ରହିଛି, ଡିସେମ୍ବରରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିଛି, ତାପରେ ନଜର ପକାଇବା। ଦେଖ, ଡିସେମ୍ବରରେ ଅଛି, ଦେଖ, ୱାନ୍ ପ୍ରଥମ ଫାର୍ଷ୍ଟ ଡିସେମ୍ବର କ'ଣ ଅଛି? ୱାର୍ଲଡ ଏଡ୍ସ ଡେ। ଇଏ ତ ବାରମ୍ବାର ବହୁତ ବାର କ୍ୱେଶ୍ଚନ୍ ଆସିଛି, ୱାର୍ଲଡ ଏଡ୍ସ ଡେ କେବେ ଆମର ହେଉଛି? 1 ଡିସେମ୍ବର। ତାପରେ ହେଉଛି ୱାର୍ଲଡ ନେଭି ଡେ ଆମର ଅଛି 4 ଡିସେମ୍ବର ରହିଛି ୱାର୍ଲଡ ନେଭି ଡେ। ତାର ଅଛି ଆମର ଅଛି 7th December, 7 is Armed Forces Flag Day, ମନେ ରଖିଥିବ। ତାପରେ ହେଉଛି ଇମ୍ପୋର୍ଟାଣ୍ଟ ଡେ ରହୁଛି ଆମର ଅଛି, ଏଇଟା ତ ଜାଣିଥିବେ, ହ୍ୟୁମାନ୍ ରାଇଟ୍। ଏଇଟା ତ ଇମ୍ପୋର୍ଟାଣ୍ଟ ରହୁଛି, ବାରମ୍ବାର କ୍ୱେଶ୍ଚନ୍ ଆସିସାରିଛି। ହ୍ୟୁମାନ୍ ରାଇଟ୍ସ ଡେ ମନେ ରଖିଥିବ। ତାର ବିଜୟ ଦିବସ, ଇଏ ବି ଇମ୍ପୋର୍ଟାଣ୍ଟ ରହୁଛି, 16 ଡିସେମ୍ବର। ତା ଲାଷ୍ଟ ଆମର ରହିଛି 25 December, Good Governance Day, ମନେ ରହିଲା। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ରଖିବେ। ଆମର ସେକେଣ୍ଡ ଭିଡ଼ିଓ ଏହାର MCQ ସବୁ ନେଇକି ଆସିଥିବି, ଆପଣମାନେ ଏହାର MCQ କରିବେ। ତ ପ୍ରଥମ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ପଢ଼ି ଦେଇଥିବେ ସବୁ ଇମ୍ପୋର୍ଟାଣ୍ଟ। ତାର MCQ ୟା ପରେ ଯେତେବେଳେ ସେକେଣ୍ଡ ଭିଡ଼ିଓ ଅପଲୋଡ଼ ହେବ MCQ, ତାକୁ MCQ solve କରି ଦେଖିବେ ଆପଣମାନେ MCQ solve କରିପାରୁଛନ୍ତି କି ନାହିଁ। ଠିକ୍ ଅଛି। ତ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ରଖିବେ। Thank you.